ଯାହା ବି ହଉ, ସୋନପୁର ଏସ୍ପି ଶ୍ରୀଯୁକ୍ତ ନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରିକିରି କହିଛନ୍ତି କି ଜିଲ୍ଲାରେ ଯେଉଁ 92ଟି ହୋମଗାର୍ଡ ନିଯୁକ୍ତି ହେବ, ସେଥିରେ ପୁରା ସଫା ତାଙ୍କର ସିଲେକ୍ସନ ପ୍ରୋସିଜିଓର ହେବ। ସେଥିରେ ପଇସା ପତ୍ର ଲାଞ୍ଚ କାରବାର କିଛି ହେବ ନାହିଁ। ସେ ମଧ୍ୟ ଜଣାଇଛନ୍ତି କି ତାଙ୍କର ଯେଉଁ ବାର୍ତ୍ତାଟା ସାମ୍ବାଦିକ ସମ୍ମିଳନୀରେ ଯେଉଁ ଦେଇଛନ୍ତି, ସେଟା ଜିଲ୍ଲାରେ ବହୁଳ ଭାବରେ ସମସ୍ତେ ଜାଣିବାର କଥା, ସମସ୍ତେ ଅନ୍ୟମାନଙ୍କୁ ବି କୁହନ୍ତୁ। ବର୍ତ୍ତମାନ ଗାଁ ଗାଁରେ, ଅଞ୍ଚଳମାନଙ୍କରେ ଟାଉଟର ଦଲାଲ ମାନେ ମାତି ଯାଇଛନ୍ତି ଏବଂ ଗୋଟେ ମାର୍କେଟରେ ଚର୍ଚ୍ଚା କରୁଛନ୍ତି କି ଏଥିରେ ଲକ୍ଷ ଲକ୍ଷ ଟଙ୍କା କାରବାର ହେବ ଏବଂ ବିଭିନ୍ନ ଲୋକ କଲେକ୍ସନ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେବାର ଆମ ନଜରକୁ ଆସିଛି। କିନ୍ତୁ ଆପଣମାନେ ଜାଣନ୍ତୁ କି କୌଣସି ଟଙ୍କା କାରବାର ହେବ ନାହିଁ। ଯିଏ ଟଙ୍କା ମାଗୁଛନ୍ତି ଯଦି ଆମକୁ ଜଣାନ୍ତୁ, ନହେଲେ ପୋଲିସକୁ ଜଣାନ୍ତୁ, ସେମାନେ ଜେଲଖାନା ଯିବେ।